ବଲାଙ୍ଗୀର ସହରର ବିଭିନ୍ନ ସ୍ଥାନରେ ଥିବା ସରକାରୀ ଜମିକୁ ଜବରଦଖଲ ଏବଂ ବେନିୟମ ଭାବରେ ଘର ନିର୍ମାଣ ଉପରେ ବର୍ତ୍ତମାନ ଜିଲ୍ଲା ପ୍ରଶାସନ କଠୋର ପଦକ୍ଷେପ ଗ୍ରହଣ କରିଛି। ସରକାରୀ ଜମି ଉପରେ ଅବୈଧ ନିର୍ମାଣ, ବାସଗୃହ, ଦୋକାନ ଓ ଅନ୍ୟ ପ୍ରତିଷ୍ଠାନ ଉପରେ ଗଡ଼ିଛି ପ୍ରଶାସନର ବୁଲଡୋଜର। ଏହି ଦେଖନ୍ତୁ, ବଲାଙ୍ଗୀର ସହର ସଦର ଥାନା ସାମ୍ନା ପଟରେ ଥିବା ସୋମନାଥ ନଗରରେ ହୋଇଥିବା ଜବରଦଖଲ ଉଚ୍ଛେଦ ପ୍ରକ୍ରିୟା। ଆଜି ଚତୁର୍ଥ ଦିନରେ ଏହି ଉଚ୍ଛେଦ ପ୍ରକ୍ରିୟା ଜାରି ରହିଛି। ବଲାଙ୍ଗୀର ତହସିଲଦାର ପୁଷ୍ପାଞ୍ଜଳି ପଣ୍ଡା ଓ ଅନ୍ୟାନ୍ୟ ପ୍ରଶାସନିକ ଅଧିକାରୀଙ୍କ ଉପସ୍ଥିତିରେ ଆଜି ଅବୈଧ ଘର ନିର୍ମାଣକୁ ଭାଙ୍ଗି ଚୁରମାର କରିଛି ପ୍ରଶାସନିକ ବୁଲଡୋଜର।
ର ଉଚ୍ଛେଦ ପ୍ରକ୍ରିୟା ଜାରି ରହିଛି। କେତେ ଦିନ ଆଜି ହେଲା ମ୍ୟାଡ଼ାମ୍, ଆଉ କ'ଣ କ'ଣ ସବୁ ରହିଛି?
ଆଜି ଉଚ୍ଛେଦ ପ୍ରକ୍ରିୟାର 4 ନମ୍ବର ଦିନ। ଆମର ଅଲମୋଷ୍ଟ 17-20ଟା ଘର ଭଙ୍ଗା ସରିଲାଣି। ଆଉ ହୋପଫୁଲି ଆଉ ଗୋଟେ ଦୁଇ ଦିନରେ ଆମର ପୁରା ଏଣ୍ଟାୟାର ଏଭିକ୍ସନ୍ ସରିଯିବ।
କିଛି ଦିନ ପୂର୍ବରୁ ମଧ୍ୟ ସ୍ଥାନୀୟ କଚେରୀ ଛକ ନିକଟରେ ରାସ୍ତାକୁ ମାଡ଼ି ବସିଥିବା ଦୋକାନ ସବୁକୁ ଖାଲି କରିଥିଲା ପ୍ରଶାସନ। ତେବେ ସହରର ସୌନ୍ଦର୍ଯ୍ୟକରଣ, ଡ୍ରେନେଜ୍ ସମସ୍ୟା, ଟ୍ରାଫିକ୍ ସମସ୍ୟାର ସ୍ଥାୟୀ ସମାଧାନ ପାଇଁ ଜିଲ୍ଲା ପ୍ରଶାସନର ଏହି ପଦକ୍ଷେପକୁ ସ୍ଥାନୀୟ ଜନସାଧାରଣ ପ୍ରଶଂସା କରିଛନ୍ତି।